ଆଜିର ଭିଡ଼ିଓ ଗରୁଡ଼ ପୁରାଣ ଷଷ୍ଠ ଅଧ୍ୟାୟ 19 ନମ୍ବର ପୃଷ୍ଠାରୁ ଗରୁଡ଼ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି ଯେ ମଣିଷ ମର୍ତ୍ତ୍ୟମଣ୍ଡଳରେ ବିଭିନ୍ନ ପ୍ରକାର ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରୁଛି କାହିଁକି? ପୂର୍ବ ଜନ୍ମରେ କେଉଁ ପାପ କରିଥିବାରୁ କେଉଁ ଫଳ ପାଉଛି, କେଉଁ ଦୁଃଖ କଷ୍ଟ ପାଉଛି, ସେ ସମ୍ବନ୍ଧରେ ଜାଣିବା ପାଇଁ ଗରୁଡ଼ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି। ଭଗବାନ ତାର ଉତ୍ତର ଦେଇଛନ୍ତି। ଶ୍ରୀ ଭଗବାନ ଉବାଚ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶୁଣ ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମ୍ଭଙ୍କୁଟି ତାହା। ପୂର୍ବଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରି ପୁଣି ମର୍ତ୍ତ୍ୟଲୋକରେ ଶରୀର ଧାରଣ କରଇ, ସେ ଶରୀରେ ବହୁ ଦୁଃଖ କଷ୍ଟକୁ ଭୋଗଇ। ପୂର୍ବ ଜନ୍ମରେ ଯେଉଁ ପାପ କରିଥାଏ, ପରବର୍ତ୍ତୀ ଜନ୍ମରେ ସେ ମର୍ତ୍ତ୍ୟରେ ମାନବ ଶରୀର ଧାରଣ କରି ପାପ ଅନୁସାରେ ଦୁଃଖ କଷ୍ଟ ଭୋଗ କରେ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚେ ଜାଣ। ଯେ ବ୍ରାହ୍ମଣକୁ ହତ୍ୟା କରିଥାଏ, ପରବର୍ତ୍ତୀ ଜନ୍ମରେ ତାକୁ ଯକ୍ଷ୍ମା ରୋଗ ହୁଏ। ଯେ ଜନ ଅଜ୍ଞାନେ କରିଥାଏ ଗୋରୁ ହତ୍ୟା, କୁଷ୍ଠରୋଗ ହୁଏ ତାର ଜାଣ ଏହି କଥା। ଯିଏ ଅଜ୍ଞାନରେ ଅଜାଣତରେ ଗୋରୁ ହତ୍ୟା କରେ, ତାକୁ କୁଷ୍ଠରୋଗ ହୋଇଯାଏ। ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଏହି ତିନି ପାପୀ ମର୍ତ୍ତ୍ୟେ ଚଣ୍ଡାଳର ଘରେ ଜନମିଣ ଏହି ରୋଗ ବହନ୍ତି ଶରୀରେ। ବ୍ରାହ୍ମଣ, ଗୋରୁ ହତ୍ୟା, ନିଜ ପୁତ୍ରକୁ ଯିଏ ହତ୍ୟା କରିଥାଏ, ସେ ଏ ତିନି ପାପୀ ମର୍ତ୍ତ୍ୟମଣ୍ଡଳରେ ଚଣ୍ଡାଳ ଘରେ ଜନ୍ମ ହୋଇ ତାଙ୍କ ଶରୀରରେ ଏହି ରୋଗମାନ ବହନ କରିଥାନ୍ତି। ବ୍ରାହ୍ମଣକୁ ହତ୍ୟା କଲେ ଯକ୍ଷ୍ମା ରୋଗ, ଆଉ ଗୋରୁ ହତ୍ୟା କଲେ କୁଷ୍ଠରୋଗ, ନିଜ ପୁତ୍ରକୁ ହତ୍ୟା କଲେ ଗଳିତ କୁଷ୍ଠରୋଗ ହୋଇଥାଏ। ଗୁରୁ ପତ୍ନୀ କି ରମଇ ଯେ ଜନ ଅଜ୍ଞାନେ, ନପୁଂସକ ହୋଇ ସେହି ମର୍ତ୍ତ୍ୟରେ ଜନମେ। ଗୁରୁ ପତ୍ନୀକି ଯିଏ ହରଣ କରିଥାଏ, ପରବର୍ତ୍ତୀ ଜନ୍ମରେ ସେ ନପୁଂସକ ହୁଏ, ଅର୍ଥାତ୍ ତାର ପୁଅ ଝିଅ କେହି ହୁଅନ୍ତି ନାହିଁ। ଗର୍ଭ ବିନାଶ କରଇ ଯେହୁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ତଡ଼ତି। ଯିଏ ଗର୍ଭନାଶ କରେ, ସେ ଶବର ଘରେ ଜନ୍ମ ପାଏ। ହସ୍ତି ଚର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ଗର୍ଭନାଶ କଲେ ଶବର ଘରେ ଜନ୍ମ ହୋଇଥାଏ। ହସ୍ତି ଚର୍ମ ପରି ଯାଦୁ ତାର ସର୍ବାଙ୍ଗରେ ହୋଇଯାଏ, ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହୋଇନଥାଏ। ପଶୁ ମାରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତକୁଷ୍ଠ ରୋଗ ତାର ହୁଅଇ ଶରୀରେ। ଅଭକ୍ଷ ଭକ୍ଷ କରିଣ ଯେବଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର। ଅଭକ୍ଷ, ଯେଉଁଟା ଖାଇବା କଥା ନୁହଁ, ଯେ ଭକ୍ଷ୍ୟ କଲା, ଯେ ଖାଇଲା, ପରବର୍ତ୍ତୀ ଜନ୍ମରେ ପାଦ ଜଙ୍ଘ ଏସବୁ ବିକଳାଙ୍ଗ ତାର ହୋଇଥାଏ। ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଅଧୀନ, ହୁଏ ଜଳ ଉଦରୀ ଯେ ରୋଗ ତାର ପୁଣ। ବ୍ରାହ୍ମଣ ହୋଇ ଯଦି ଇନ୍ଦ୍ରିୟଙ୍କୁ ସେ ଠିକ୍ ବାଟରେ ପରିଚାଳିତ କରି ନପାରିଲା, ତାର ଜଳ ଉଦରୀ ରୋଗ ହୋଇଥାଏ। ସୁସ୍ୱାଦୁ ଦ୍ରବ୍ୟ କୁଟୁମ୍ବେ ନ ଦେଇ ଯେ ଭୁଞ୍ଜେ, ଗଳଗଣ୍ଡ ରୋଗ ସଦା ସରବଦା ଗଞ୍ଜେ। ସୁସ୍ୱାଦୁ ଖାଦ୍ୟ ଯେ ଆଣିଛି, ପରିବାରର ସମସ୍ତଙ୍କୁ ନ ଦେଇ ସବୁଯାକ ଯିଏ ଖାଇଦିଏ, ଏଇଭଳି ଥରେ କଲେ ନୁହେଁ, ବାରମ୍ବାର ଯିଏ କରେ, ପରବର୍ତ୍ତୀ ଜନ୍ମରେ ଗଳଗଣ୍ଡ ରୋଗ ତାର ହୁଏ। ଅଶୁଦ୍ଧ କାଳରେ ଯେହୁ ପିଣ୍ଡଦାନ ଦିଏ, ଚିତ୍ରକୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଅଶୁଦ୍ଧ କାଳରେ ପିଣ୍ଡଦାନ କଲେ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ଗୁରୁଙ୍କୁ ଅବଜ୍ଞା କରେ ଯେ ଜନ ଗର୍ବରେ, ଅପସ୍ମାର ରୋଗୀ ହୁଏ ଜାଣ ଭୂଲୋକରେ। ଗୁରୁ କଥାକୁ ଯିଏ ନ ମାନିଲା, ଗର୍ବ କଲା, ତାକୁ ଅପସ୍ମାର ରୋଗ ହୁଏ। ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଅଇ ନିଶ୍ଚିନ୍ତ। ଯିଏ ମିଥ୍ୟା ସାକ୍ଷୀ ଦେବ, ଠିକରେ ଜାଣିଥିବ କିନ୍ତୁ ମିଛରେ ସାକ୍ଷୀ ଦେବ, ସିଏ ପରବର୍ତ୍ତୀ ଜନ୍ମରେ ମୂକ ହେବ। ବିବାହ ପ୍ରସଙ୍ଗ ଯେଉଁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ। ପୁଅ ଝିଅ ବାହାଘର ପ୍ରସ୍ତାବ ପଡ଼ିଛି, ଯିଏ ଏପଟ କଥା ସେପଟ କଥା ନେଇକରି ମିଛ ସତ କଥା ଲଗେଇକିରି ସେ ବିବାହ ପ୍ରସଙ୍ଗ ବିବାହ ପ୍ରସ୍ତାବ ଭାଙ୍ଗିଦିଏ, ସେ ଓଷ୍ଠହୀନ ହୋଇ ଜନ୍ମ ହୁଏ। ପୁସ୍ତକ ଚୋର ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୁରୁଙ୍କୁ ଗୋଇଠା ଯେହୁ ମାରେ। ଯିଏ ବହି ଚୋରି କଲା ସେ ପରବର୍ତ୍ତୀ ଜନ୍ମରେ ଅନ୍ଧ ହୁଏ। ଗୁରୁଙ୍କୁ ଯିଏ ଗୋଇଠା ମାରେ ସେ ଛୋଟା ହୁଏ। ଦ୍ୱିଜକୁ ଗରବେ ଯେହୁ ଗୋଇଠା ମାରଇ, ପଙ୍ଗୁ ହୋଇ ସଂସାରରେ ସେ ଜନ୍ମ ଜନ୍ମଇ। ଦ୍ୱିଜ ବୋଇଲେ ବ୍ରାହ୍ମଣ, ବ୍ରାହ୍ମଣକୁ ଯିଏ ଗୋଇଠା ମାରିଲା ପରବର୍ତ୍ତୀ ଜନ୍ମରେ ସିଏ ପଙ୍ଗୁ ହେଇଯାଏ, ତା ଗୋଡ଼ ଛିଣ୍ଡିଯାଏ। ସେଥିପାଇଁ ବାଇଚାନ୍ସ ଯଦି ଗୋଡ଼ ବାଜିଗଲା କାଠି, ଆମେ ବିଷ୍ଣୁ କହୁଛେ, ଯିଏ ନ କହିଲା ବା ଯିଏ ଜାଣୁ ଜାଣୁ ଗୋଇଠା ମାରିଲା, ଦ୍ୱିଜକୁ ଯଦି ଗୋଇଠା ମାରିଲା, ପରବର୍ତ୍ତୀ ଜନ୍ମରେ ପଙ୍ଗୁ ହେବ। ଭୋଜନରେ ବିଷଦାନ କରେ ଯେ ପାତକୀ, ଜଡ଼ ହୋଇ ଜନ୍ମଲାଭ କରେ ସେ ନାରକୀ। ଖାଇବାରେ ଯିଏ ବିଷ ଦେଲା, ଜଡ଼ ବୋଇଲେ ମୂକ, ସେ କଥା କହିପାରିବ ନାହିଁ, ପରବର୍ତ୍ତୀ ଜନ୍ମରେ ମୂକ ହୋଇକରି ଜନ୍ମ ହୁଏ। ଆଉ ଗନ୍ଧଦ୍ରବ୍ୟ ଚୋରି କଲେ ଚୁଚୁନ୍ଦରା ହୁଏ, ମାଂସ ଚୋରି କଲେ ଗୃଧ୍ର ହେବ ଶାସ୍ତ୍ର କହେ। ଯଦି ଗନ୍ଧଦ୍ରବ୍ୟ ଚୋରି କଲା ତାହେଲେ ଚୁଚୁନ୍ଦରା ହେବ। ମୂଷାର ଛୋଟ ମୂଷା ଭଳି ମୂଷାର ଚୁଚୁନ୍ଦରା ମୁହଁଟା ଗୋଜିଆ। ମାଂସ ଚୋରି କଲେ ଗୃଧ୍ର ହେବ ଶାସ୍ତ୍ର କହେ। ଯେ ମାଂସ ଚୋରି କରିକି ଖାଇଲା, ଗୃଧ୍ର ବୋଇଲେ ଶାଗୁଣା, ଶାଗୁଣା ଜନ୍ମ ପାଇବ ପରବର୍ତ୍ତୀ ସମୟରେ। ଲୁଣ ଚୋରି କଲେ ପିପିଲିକା ହୁଅଇ ନିୟତ, ପୁଷ୍ପ ଚୋରି କଲେ ହୁଏ ମର୍କଟ ନିଶ୍ଚିତ। ଲୁଣ ଚୋରି କଲେ ପିପିଲିକା, ପିପିଲିକା ବୋଇଲେ ପିମ୍ପୁଡ଼ି, ପରବର୍ତ୍ତୀ ଜନ୍ମ ପିମ୍ପୁଡ଼ି ପାଏ। ପୁଷ୍ପ ଚୋରି କଲେ ହୁଏ ମର୍କଟ ନିଶ୍ଚିତ। ଫୁଲ ଚୋରି କଲେ, କାହା ବାଡ଼ିରେ ଫୁଲ ହେଇଛି, ଯଦି ଆମେ ଯିବା ଆଣିବା ପାଇଁ, ତା ବାଡ଼ିରୁ ଫୁଲ ଆଣିବା ପୂର୍ବରୁ ତାକୁ କହିକିରି ଯଦି ଆଣିବା ତାହେଲେ ଦୋଷାବହ ନୁହେଁ। ଯଦି ନ କହିକରି ଆଣିଛେ ତାହେଲେ ସେଇଟା ଚୋରିରେ ସାବ୍ୟସ୍ତ ହେବ। ତେଣୁ ସେ ପରବର୍ତ୍ତୀ ଜନ୍ମରେ ମର୍କଟ ବୋଲିକି ମାଙ୍କଡ଼ ଜନ୍ମ ପାଇବ। ତୁଳା ଚୋରି କଲେ ମେଷ ଜନମ ଲଭଇ, ଖଣ୍ଟବୃତ୍ତିକାରୀ ହୁଏ ଜାଣିଥା କଂସାଇ। ତୁଳା ଚୋରି କଲେ ମେଷ ବୋଲିକି ମେଣ୍ଢା, ମେଣ୍ଢା ଜନ୍ମ ପାଏ। ଖଣ୍ଟବୃତ୍ତିକାରୀ ହୁଏ। ଖଣ୍ଟବୃତ୍ତି, ଯାହାର ବୃତ୍ତି ଯାହା, ସେ ସେଇ ବୃତ୍ତିରେ ଯଦି ଠକିଲା ତାହେଲେ ପରବର୍ତ୍ତୀ ଜନ୍ମରେ ସେ କଂସାଇ ଜନ୍ମ ପାଇବ। କଂସେଇ ଯେଉଁମାନେ ଗୋରୁଟା ମରିଗଲା ପକେଇଦେଲା ପରେ ସେ କାଟିକି ଯେଉଁମାନେ ନିଅନ୍ତି। ବିଷପାନ କରି ମୃତ୍ୟୁ ମୁଖେ ଯେ ପଡ଼ନ୍ତି, କୃଷ୍ଣ ସର୍ପ ଜନ୍ମ ଲାଭ ସେମାନେ କରନ୍ତି। ବିଷପାନ କରିକି ଯିଏ ମରେ ସିଏ କୃଷ୍ଣ ସର୍ପ, କଳା ସର୍ପ ହୋଇକରି ଜନ୍ମ ହେବ। ଏ ବିଷ୍ଣୁ ନିବେଦନ ଯେଉଁ ନ କରି ଭୁଞ୍ଜଇ, କୁମ୍ଭକାର ଘରେ ସେଉ ଜନମ ଲଭଇ। ଖାଇବା ସମୟରେ ଯଦି ଆମେ ବିଷ୍ଣୁଙ୍କୁ କିଛି ଅର୍ପଣ କରିବା, ଟିକିଏ ଅର୍ପଣ କରିବା, ତାପରେ ଆମେ ଭୋଜନ କରିବା, ତାହେଲେ ବହୁତ ଭଲ, ବହୁତ ମଙ୍ଗଳ ହେବ। ଆଉ ଯେଉଁମାନେ ଖାଇବା ପୂର୍ବରୁ ବିଷ୍ଣୁଙ୍କୁ ନିବେଦନ କରି ଖାଉଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଖାଇବା ପୂର୍ବରୁ ବିଷ୍ଣୁଙ୍କୁ ନିବେଦନ କରୁନାହାନ୍ତି, ଅର୍ପଣ କରୁନାହାନ୍ତି, ପରବର୍ତ୍ତୀ ଜନ୍ମରେ ସେମାନେ କୁମ୍ଭକାର ଘରେ ଜନ୍ମ ଲାଭ କରିବେ। ଅଶୁଚି ହୋଇ ଭୋଜନ ଯେ ନର କରଇ, ବନରେ ବ୍ୟାଘ୍ର ହୋଇଣ ସେହୁ ଜନମଇ। ହାତ ଗୋଡ଼ ଭଲ ଭାବରେ ଧୋଇ ହେଇନଥିବ, ସିଏ ଭୋଜନ ଯିଏ କରୁଛି ସେମାନେ ବ୍ୟାଘ୍ର ହେଇକରି ବଣରେ ରହିବେ। ପତିତ ଜନମାନଙ୍କ ନିକଟରୁ ଧନ ଗୁପତରେ ନେଇ ଯେଉଁ କରଇ ଭୋଜନ। ପତିତ ଯେ ନିରୀହ ଲୋକ, ନୀଚ ଲୋକ, ତାଙ୍କଠାରୁ ଧନ ନେଇ ଯିଏ ଲୁଚେଇକିରି ଠକିକିରି ଧନ ନେଇକିରି ଭୋଜନ କରେ, ତାର କ'ଣ ହେବ ନା, ପର ଜନ୍ମେ ବିଷ୍ଠା ସେହୁ ଭୋଜନ କରଇ, ବିଦ୍ୟାଦାନ ନ କରିଲେ ବଳିବଦ୍ଧ ହୋଇ। ପରବର୍ତ୍ତୀ ଜନ୍ମରେ ସିଏ ବିଷ୍ଠା ଭୋଜନ କରିବ, ଅର୍ଥାତ୍ ଘୁଷୁରୀ ଜନ୍ମ ପାଇବ। ଘୁଷୁରୀ ମାନେ ବିଷ୍ଠା ଭୋଜନ କରନ୍ତି। ପରବର୍ତ୍ତୀ ସମୟରେ ସିଏ ଘୁଷୁରୀ ଜନ୍ମ ପାଇବ। ଆଉ ବିଦ୍ୟାଦାନ ନ କରିଲେ ବଳିବଦ୍ଧ ହୋଇ, ଯେ ବିଦ୍ୟା ଜାଣିଛି, ଜ୍ଞାନ ଯାହାର ଅଛି, ସେ ଯଦି ପ୍ରସାର ନ କଲା ତାହେଲେ ତାର ବଳ କ୍ଷୀଣ ହେବ। ଇଏ ଥିଲା ଆମର ଗରୁଡ଼ ପୁରାଣ ଷଷ୍ଠ ଅଧ୍ୟାୟ 19 ପୃଷ୍ଠାରୁ ପାର୍ଟ 1 ଅପଲୋଡ଼ କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ପାର୍ଟ 2, ପାର୍ଟ 3 ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.